ଗୁଜରାଟ ମାରବିରେ ଅଭାବନୀୟ ଘଟଣା। ଝୁଲାପୋଲ ଛିଡ଼ି ପଡ଼ିବାରୁ ପାଣି ଭିତରକୁ ଗଳି ପଡ଼ିଥିଲେ ପ୍ରାୟ 400 ଲୋକ। 40ରୁ ଅଧିକଙ୍କ ମୃତ୍ୟୁ ଆଶଙ୍କା। ମୃତକଙ୍କ ପରିବାର ପିଛା 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଚାରରେ ମାତିଛନ୍ତି, ଟଙ୍କା ବାଣ୍ଟି ଭୋଟରଙ୍କୁ ବି କରୁଛନ୍ତି ପ୍ରଭାବିତ। ଧାମନଗର ଖଣ୍ଡିଆପଡ଼ାରୁ ସାମ୍ନାକୁ ଆସିଲା ଆଉ ଏକ ମାମଲା। ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ଅଟକ ରଖିଲେ ଲୋକେ। ଏସ୍ଏଚ୍ଜିଙ୍କ ଭୂମିକାକୁ ନେଇ ସରଗରମ ରାଜନୀତି। ବରଗଡ଼ ଜିଲ୍ଲା ଜାମଟୋଳ ଗାଁର ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା କାରଣ ଖୋଜୁଛି ପୋଲିସ। 3 ଦିନ ପୂର୍ବରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଥାର୍ଡ ଡିଗ୍ରୀ। ଡିସିପିଙ୍କ ନିର୍ଦ୍ଦେଶରେ ନିଜ ବିରୋଧରେ ମାମଲା ରୁଜୁ କଲେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଆଇଆଇସି। ମିଥ୍ୟା ମାମଲାରେ ଛନ୍ଦି ଜଣେ ଦଳିତଙ୍କୁ ଥାନାରେ ଅକଥନୀୟ ନିର୍ଯାତନା ଦେବା ନେଇ ହୋଇଥିଲା ଅଭିଯୋଗ। ଅର୍ଚ୍ଚନା ନାଗ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସର ନିଶାନା। ପିସି ସଭାପତି କହିଲେ, ଶାସକ ଦଳର ମାଳ ମାଳ ନେତାଙ୍କ ସମ୍ପର୍କର ପ୍ରମାଣ ସତ୍ତ୍ୱେ ସିଏମ୍ଙ୍କ ନୀରବତାରୁ ବଦନାମ ହେଉଛି ଓଡ଼ିଶା। କାଲି ନବୀନ ନିବାସ ଘେରିବ ବିଜେପି, ଜବାବ ରଖିଲା ବିଜେଡି। ନଭେମ୍ବର 8 ଚନ୍ଦ୍ରଗ୍ରହଣ ଦିନର ଶ୍ରୀମନ୍ଦିର ନୀତିକୁ ନେଇ ଦ୍ୱନ୍ଦ୍ୱ। ପ୍ରଶାସନ କହୁଛି ସକାଳ 8:29ରୁ ପାକ ନିଷେଧ ଥିବାରୁ ତା ପୂର୍ବରୁ ହେବ ଦେବନୀତି। ଜ୍ୟୋତିର୍ବିଦଙ୍କ ମତ, ସକାଳ 5:54 ପରଠୁ ପାକ ନିଷେଧ ହେବା ଉଚିତ। ଦ୍ୱନ୍ଦ୍ୱ ଦୂର ପାଇଁ ବସିବ ଛତିଶା ନିଯୋଗ ବୈଠକ। ଚର୍ଚ୍ଚାରେ କେନ୍ଦୁଝରର ଟସର ଗାର୍ଲ କୁନି ଦେହୁରୀ। ସୌରଶକ୍ତିରେ ଦେଶର ସବୁଠୁ ବଡ଼ ଟସର ସିଲ୍କ ପାର୍କ ଚଳାଇ ମନ୍ କି ବାତ୍ରେ ପାଇଲେ ମୋଦିଙ୍କ ସାବାସୀ। ଶତାଧିକ ମହିଳାଙ୍କୁ ରୋଜଗାର ବାଟ ଦେଖାଇଥିବା କୁନିଙ୍କ ସଫଳତାର କାହାଣୀକୁ ନେଇ ରିପୋର୍ଟ। ଏବଂ ପର୍ଥରେ ସଂଘର୍ଷ କରି ହାରିଲା ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାଠାରୁ ହାରି ଭାରତ ନିରାଶ। 2ଟି ବଲ୍ ବାକି ଥାଇ 5 ୱିକେଟ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ମାର୍କ୍ରମ ଓ ମିଲରଙ୍କ ଅର୍ଦ୍ଧଶତକ।